ବିମାନବନ୍ଦରର ଯୁବକଙ୍କଠାରୁ ଜବତ ହେଲା ବହୁରୂପୀ ଏଣ୍ଡୁଅ, ଗୋଧି, ବୋଡ଼ା ସାପ ଓ କଇଁଛ। ହଂକଂରୁ ଭୁବନେଶ୍ବର ଆସୁଥିବା ବେଳେ ବିମାନବନ୍ଦରରେ ଏସବୁ ଜନ୍ତୁଙ୍କୁ ଜବତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ତାମିଲନାଡୁର ଶଙ୍କର ମୁର୍ଗାନ। ବିମାନ ଯୋଗେ ଭୁବନେଶ୍ୱରକୁ ଆସୁଥିବା ବେଳେ କଷ୍ଟମ ବିଭାଗ ତାଙ୍କୁ ଧରିଥିଲା। ସେପଟେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଗେଜରେ ଭର୍ତ୍ତି ହୋଇ ଆସିଥିବା 9ଟି ବୋଡ଼ା ସାପ, 10ଟି ଏଣ୍ଡୁଅ, 12ଟି କଇଁଛ ଜବତ ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କଷ୍ଟମ ବିଭାଗ ଶଙ୍କରର ପାସପୋର୍ଟକୁ ଜବତ କରିଛି। ଶଙ୍କରର ପଟିଆ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ସହ ଲିଙ୍କ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ସାପ, କଇଁଛ, ଏଣ୍ଡୁଅକୁ ନନ୍ଦନକାନନରେ ରଖାଯିବ ବୋଲି ସୂଚନା ଦେଇଛି ବନ ବିଭାଗ।
ନାଇଁ, 10ଟା ସାପ, 9ଟା ସାପ କିଙ୍ଗ ସ୍ନେକ୍, ଆଉ 10ଟା ରିଭର ଫ୍ଲାଇ ଟର୍ଟଲ କଇଁଛ, ଆଉ ଗୋଧି 12ଟା ଗୋଧି ଥିଲା, ନାଇଲ୍ ମନିଟର ବେବି, ତା 3ଟା ମରିଯାଇଥିଲେ ଟ୍ରାନ୍ସପୋର୍ଟ ଭିତରେ।
ଏସବୁ ଇଲିଗାଲ ନା?
ଏଗୁଡ଼ାକୁ ଲିଗାଲ ଏକ୍ଜୋଟିକ୍ ତ ରଖିହେବ, କିନ୍ତୁ ସେମାନେ ଯଦି କାଗଜପତ୍ର ନ କରିଥିବେ ଏଟା ଡେଫିନେଟଲି ଇଲିଗାଲ।
ଆଚ୍ଛା, ଇଏ କୋଉଠୁ ଆସିଥିଲେ, କୁଆଡ଼େ ଯାଉଥିଲେ?
ଯାହା ସେମାନେ ବେଟର କହିବେ, କିନ୍ତୁ ଥାଇଲାଣ୍ଡରୁ ଯେଉଁ ଫ୍ଲାଇଟ୍ରେ ଗୋଟେ ଆସିଥିଲା ବୋଲି ଖବର ମିଳିଲା। ଏ ଛୋଟ ଛୁଆଙ୍କର ଯେଉଁ ଡବା ଖାଇବା ଜିନିଷ, ଯେଉଁ ସ୍ନାକ୍ସ ଡବା ଭିତରେ ଛୋଟ ଛୋଟ ଅଖା ବ୍ୟାଗ୍, ଛୋଟ ଛୋଟ କପଡ଼ା ବ୍ୟାଗ୍ ଭିତରେ ରଖାହେଇଥିଲା।
ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପେସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
ସାର୍, କେତେ ପରିମାଣ ସାର୍, କେତେଟା କେତେଟା ପିସ୍ କେତେଟା ଆସିଥିଲା?
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣଙ୍କ ଯେମିତି ସାପ ଦୁଇ ଭେରାଇଟି ଅଛି 9ଟା, କଇଁଚ 10ଟା, ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ।
ତେବେ ଥାଇଲାଣ୍ଡରୁ ଆସୁଥିବା ଏକ ବିମାନରେ ଯାତ୍ରୀ ଜଣକ ଆସିଥିବା ବେଳେ ତାଙ୍କଠାରୁ ଜବତ କରାଯାଇଥିଲା ବହୁରୂପୀ ଏଣ୍ଡୁଅ, ଗୋଧି, ବୋଡ଼ା ସାପ ଏବଂ କଇଁଛ। ତେବେ ବଡ଼ କଥା ହେଉଛି, ଯାତ୍ରୀ ଜଣଙ୍କର ପଟିଆ ଅଞ୍ଚଳର ଜଣେ ଅଧିବାସୀଙ୍କ ସହିତ ଲିଙ୍କ ଥିଲା। ତେବେ ସେ ଏସବୁ ସରୀସୃପଙ୍କୁ କେଉଁଠାରୁ ଆଣିଥିଲେ ଏବଂ କେଉଁଠିକୁ ଚାଲାଣ କରାଯାଉଥିଲା, ଏହା ପଛରେ ଏକ ର୍ୟାକେଟ୍ ରହିଛି କି, ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ପୋଲିସ ଏବଂ ସରୀସୃପମାନଙ୍କୁ ମଧ୍ୟ ନନ୍ଦନକାନନରେ ଛଡ଼ାଯିବ ବୋଲି ଯାହା ବନ ବିଭାଗର ଅଧିକାରୀ କହିଛନ୍ତି। ଏବଂ ଯୁବକଙ୍କଠାରୁ ବହୁ ଜଙ୍ଗଲୀ ଜନ୍ତୁ ମଧ୍ୟ ଜବତ କରାଯାଇଛି। ସରୀସୃପ ଗୋଧି, ଏଣ୍ଡୁଅ ଏବଂ ସାପ, କଇଁଚ ଆଦି ଜବତ କରାଯାଇଛି। ବିମାନବନ୍ଦରରୁ ଯୁବକଙ୍କଠାରୁ ଏସବୁ ଜିନିଷ ଜବତ କରିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର ଅଧିକାରୀମାନେ ପହଞ୍ଚିବା ପରେ ସରୀସୃପମାନଙ୍କୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏସବୁ ଜନ୍ତୁଙ୍କୁ ଜବତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ତାମିଲନାଡୁର ଶଙ୍କର ମୁର୍ଗାନ ବୋଲି ଯାହା ଜଣାପଡ଼ୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସରୀସୃପମାନଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦନକାନନରେ ଛଡ଼ାଯିବ। କିନ୍ତୁ ବଡ଼ କଥା ହେଉଛି, ଇଏ ଚାଲାଣ କେଉଁଠୁ କେଉଁଠିକି ହେଉଥିଲା ଏବଂ ଯୁବକ ଜଣଙ୍କର ଯେଉଁ ପଟିଆ ଯୁବକଙ୍କ ସହିତ ଲିଙ୍କ ରହିଛି, ଇଏ ଓଡ଼ିଶାରୁ ଗୋଟିଏ ର୍ୟାକେଟ୍ ସକ୍ରିୟ ଥିଲା କି?
ଦେଖନ୍ତୁ, ଗୋଟେ ବଡ କଥା ହେଉଛି, ଦୀର୍ଘ ଦିନ ଧରି ସରୀସୃପ ମାନଙ୍କୁ ବ୍ୟାଙ୍କକରୁ ଏବଂ ବାହାର କଣ୍ଟ୍ରି ମାନଙ୍କରୁ ଓଡିଶାକୁ ଆଣି ରପ୍ତାନୀ କରାଯାଉଥିଲା, ଏ ଖବର ଥିଲା। କିନ୍ତୁ ଆଜି ବଡ ଧରଣର ଯୋଉ ଏ ଗୋଟେ ରାକେଟ କୁ ଧରିଛି କଷ୍ଟମ ଏବଂ ଆମେ କହିପାରିବା ଆଜି ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କି ତାମିଲନାଡୁ ଅଞ୍ଚଳ ଯୋଉ ଯୁବକ ଜଣକ ଅଛନ୍ତି ଶଙ୍କର ମୁର୍ଗନ, ତାଙ୍କ ସହିତ ଆଉ କେଉଁ କେଉଁ ଲୋକ ଥିଲେ, ତାଙ୍କ ସହିତ କେଉଁ କେଉଁ ଲୋକ ଜଡିତ ଥିଲେ, ସେ ବ୍ୟାଙ୍କକରୁ ଆଣୁଥିଲେ ସତ ଏବଂ ଓଡିଶାରେ କାହାକୁ ବିକ୍ରି କରିଥାନ୍ତେ ଏବଂ ବିଗତ ଦିନ ସେ କେତେ ଜଣ ସରୀସୃପ ମାନଙ୍କୁ ଆଣିକି ଇଲିଗାଲି ଓଡିଶାରେ ରପ୍ତାନୀ, ତାର ସବୁ ପ୍ରକାର ତଦନ୍ତ କଷ୍ଟମ କରୁଛି। ଏବଂ ତାରି ଭିତରେ ବଡ କଥା ହଉଛି, ଆଜି ଯେତେବେଳେ କଷ୍ଟମ ସନ୍ଦେହ ହୋଇଥିଲା ଏବଂ ସନ୍ଦେହ ପରେ ଶଙ୍କର ମୁର୍ଗନଙ୍କର ଯୋଉ ବ୍ୟାଗ ଥିଲା, ସେ ବ୍ୟାଗକୁ ଯେତେବେଳେ ସ୍କାନ କରାଯାଇଥିଲା, ସ୍କାନରୁ ଜଣା ପଡିଥିଲା କି ପାଖାପାଖି ଅନେକ ମାନେ 9ଟି କିଙ୍ଗ ସ୍ନେକ୍ ତାଙ୍କୁ ଜବତ ହୋଇଛି, 10ଟି ଏଣ୍ଡୁଅ ଏବଂ 12 ପ୍ରଜାତିର କଇଁଛ କୁ ଅତି ସୁରକ୍ଷିତ ଭାବେ ଏବଂ ଅତି ଲୁକାୟିତ ଭାବେ ସେ ରପ୍ତାନୀ କରୁଥିଲେ, ଆଣୁଥିଲେ ଏବଂ ସ୍ୱତନ୍ତ୍ର ସୁଟକେସ୍ ଭିତରେ ତା ସବୁ ରହିଥିଲେ।
ଏବଂ କଷ୍ଟମ ଧରିବା ପରେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ କଷ୍ଟମ ଜଣାଇଥିଲା, ଖବର ଦେଇଥିଲା ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ ଏବଂ ସରୀସୃପ ମାନଙ୍କର ପ୍ରଜାତିକୁ ସେମାନେ ଯାଞ୍ଚ କରିଥିଲେ ଏବଂ କେଉଁ ନା କେଉଁଠି ଏସବୁ ଅତି ଉନ୍ନତ ମାନର ପ୍ରଜାତିର ଏବଂ ଦୁର୍ଲଭ ଜାତିର ଏମାନେ ସରୀସୃପ ମାନେ ଏବଂ ତାଙ୍କୁ ଚଢା ଦରରେ କୋଟି କୋଟି ଟଙ୍କାରେ ଓଡ଼ିଶାରେ ବିକ୍ରି କରାଯାଉଥିଲା ବୋଲି ପୂର୍ବରୁ ଯୋଉ ଖବର
ସତ୍ୟଜିତ, ବିକ୍ରେତା ରହିଛନ୍ତି ମାନେ ଓଡ଼ିଶାରେ କ୍ରେତା ମଧ୍ୟ ଥିବେ। ତେବେ ଇଏ ଗୋଟିଏ ର୍ୟାକେଟ୍ ଓଡ଼ିଶାରେ ସକ୍ରିୟ ରହିଛି ସରୀସୃପମାନଙ୍କର କିଣା ବିକାକୁ ନେଇକି, ଯାହାର ଅଧିକ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସତ୍ୟଜିତ,
ନିହାତି ଭାବେ ଦେଖନ୍ତୁ, ଇଏ ବହୁତ ବଡ ରାକେଟ ଚାଲୁଥିଲା ବିଗତ ଦିନରେ ଏବଂ କେଉଁ ନା କେଉଁଠି ଏ ରାକେଟ ଅନୁସାରେ ଯଦି ଆରମ୍ଭ କରିବେ, କାରଣ ଭୁବନେଶ୍ୱର ଏୟାରପୋର୍ଟରେ ବିଗତ ଦିନରେ ଅନେକ ସରୀସୃପ ମାନଙ୍କୁ ଜବତ କରାଯାଇଛି। କିନ୍ତୁ ଆଜି ଯୋଉ ସରୀସୃପ ମାନଙ୍କୁ ଜବତ କରାଗଲା, କୋଉଠି ନା କୋଉଠି ତଦନ୍ତ ପରେ ହିଁ ବହୁତ ବଡ ରାକେଟର ପର୍ଦ୍ଦାଫାଶ ହୋଇପାରିବ କି ଶଙ୍କର ମୁର୍ଗନ ସହିତ ଆଉ କେଉଁ କେଉଁମାନେ ଜଡିତ ଥିଲେ ଏବଂ ଇଏ ଏଇଟା ପ୍ରଥମ ଥର ସେ ସପ୍ଲାଏ କରୁଥିଲେ ନା ବିଗତ ଦିନରେ ସେ ବହୁବାର ଭୁବନେଶ୍ୱରକୁ ଆସିଛନ୍ତି, ଭୁବନେଶ୍ୱର ସପ୍ଲାଏ କରିଛନ୍ତି ଏବଂ ଭୁବନେଶ୍ୱରରେ କିଏ କିଏ ତାଙ୍କର କ୍ରେତା, କିଏ କିଏ ତାଙ୍କର ଗ୍ରାହକ ରହିଛନ୍ତି ଏବଂ କେଉଁ କେଉଁ ଜାଗାକୁ ସେ ସପ୍ଲାଏ ଦଉଥିଲେ ତା ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ବଡ କଥା ହଉଛି ଦୁର୍ଲଭ ପ୍ରଜାତିର 9ଟି କିଙ୍ଗ ସ୍ନେକ୍,
ଦୁର୍ଲଭ ପ୍ରଜାତିର 9ଟି କିଙ୍ଗ ସ୍ନେକ୍ ଏବଂ ତାଙ୍କୁ ଯେଉଁ ଉଦ୍ଧାର କରାଗଲା ଏବଂ ସେ ବନ ବିଭାଗର ଏବେ ଟିମ୍ ବି ସେଠାରେ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି। କଷ୍ଟମ ସହିତ ସେମାନେ ତାଳ ମିଳେଇକି ସେମାନେ ଯାଞ୍ଚ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାରେ ବ୍ୟାଙ୍କକରୁ ଏ କେତେ ଥର ଆସିଛି ଏବଂ ତାଙ୍କର ଯେଉଁ ପାସପୋର୍ଟ ରହିଛି ତାକୁ ବି କଷ୍ଟମ ବିଭାଗ ଜବତ କରିଛି ଏବଂ ଭୁବନେଶ୍ୱର କେଉଁ କେଉଁ ଲୋକଙ୍କୁ ସେ ସପ୍ଲାଏ ଦେଉଥିଲେ ତାଙ୍କ ସହିତ ବି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେମାନଙ୍କୁ ଧରିବା ପାଇଁ। ଏବଂ ୟାରି ଭିତରେ ବଡ଼ କଥା ହେଉଛି ଏ ସମସ୍ତ ସରୀସୃପମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଠିକ୍ ଅଛି, ଯାହା ବନ ବିଭାଗ ତରଫରୁ ସୂଚନା ମିଳିଛି ଏବଂ ସମସ୍ତଙ୍କୁ ଏବେ ନନ୍ଦନକାନନରେ ପ୍ରାଥମିକ ସ୍ତରରେ ଛଡ଼ାଯିବ ଏବଂ ତାକୁ ସୁରକ୍ଷିତ ସ୍ଥାନରେ ନନ୍ଦନକାନନ ରଖାଯିବ ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ ନିହାତି ଭାବେ ମୁର୍ଗନ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ବଡ଼ ଧରଣର ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଅନେକ ବଡ଼ ଧରଣର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଏ ତଦନ୍ତ ବ୍ୟାପକ ହେବାର ଆବଶ୍ୟକତା ରହିଛି। କିନ୍ତୁ ସତ୍ୟଜିତ, କେଉଁ କେଉଁ ସରୀସୃପମାନଙ୍କୁ ଧରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଅନେକ ହାଇବ୍ରିଡ୍ ପ୍ରଜାତି ମଧ୍ୟ ରହିଛନ୍ତି ବୋଲି ଯାହା ସୂଚନା ଆସୁଛି, ସେ ବିଷୟରେ ଟିକେ ବ୍ୟାପକ ଭାବରେ ଆମକୁ କହିବେ କି?
ଦେଖନ୍ତୁ, ଯେଉଁଭଳି ଭାବେ ଢଙ୍ଗରେ ଏଇ ସରୀସୃପ ଅଣାଯାଉଥିଲା, ଆପଣ ଦେଖିବେ କି ସ୍ୱତନ୍ତ୍ର ବ୍ୟାଗ୍ ମାଧ୍ୟମରେ ଲଗେଜରେ ତାଙ୍କୁ ଅଣା, ଯାହାକି ସନ୍ଦେହ କରାଯିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ବ୍ୟାଙ୍କକରୁ ଯେତେବେଳେ ଅଣାଗଲା ସେଠାରେ ଥିବା କଷ୍ଟମ ବିଭାଗ କେମିତି ଜାଣିପାରିଲେ ନାହିଁ? ନିହାତି ଭାବେ ବହୁତ ବଡ଼ ରାକେଟ୍ ରହିଛି ଏବଂ ରାକେଟ୍ ଭିତରେ କେଉଁଭଳି ଭାବେ ଏ ମୁର୍ଗନ ଜଣକ, ଏ ବ୍ୟକ୍ତି ଜଣକ, ତାମିଲନାଡୁର ବ୍ୟକ୍ତି ଜଣକ ସେ ବ୍ୟାଙ୍କକରୁ ଆଣୁଥିଲେ ଏବଂ କାହାକୁ ସପ୍ଲାଏ ଦେଉଥିଲେ ଏ ତ ତଦନ୍ତ ଜଣାପଡ଼େ। କିନ୍ତୁ ଏତେ ସୁରକ୍ଷିତ ଢଙ୍ଗରେ ଏତେ ଚାଲାକରେ ସେ ଆଣୁଥିଲେ ଯାହାକି କଷ୍ଟମ କ'ଣ କାହାର ସନ୍ଦେହ ବି ହେଉନଥିଲା। ଏବଂ ଗୋଟେ ସୂତ୍ରରୁ ଖବର ପାଇବା ପରେ କଷ୍ଟମ ବିଭାଗ ଆଲର୍ଟ ହୋଇଥିଲା ଏବଂ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ମାଡ଼ି ବସିବା ପରେ ତାର ସମ୍ପୂର୍ଣ୍ଣ ବ୍ୟାଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତାପରେ ହିଁ ଗୁମର ଖୋଲିଥିଲା କି ଏ ବ୍ୟାଗ ଭିତରେ କୌଣସି ଡ୍ରେସ୍ ନାହିଁ, ଏ ବ୍ୟାଗ ଭିତରେ ସରୀସୃପମାନେ ଅଛନ୍ତି, ଦୁର୍ଲଭ ପ୍ରଜାତିର ସରୀସୃପମାନେ ଅଛନ୍ତି ଏବଂ ସେମାନଙ୍କୁ ସପ୍ଲାଏ କରିବା ପାଇଁ ମୁର୍ଗନ ଆଣୁଥିଲା। ଏବଂ ଭୁବନେଶ୍ୱରରେ ତାର ସପ୍ଲାୟର ମାନେ ବି ପ୍ରସ୍ତୁତ ହୋଇଥିଲେ, ଏୟାରପୋର୍ଟରୁ ବାହାରିଥିଲେ ହିଁ ତାକୁ ସେମାନେ ନେଇଥାନ୍ତେ। ଏବଂ ଯାହା ଭିତର ଖବର ଆସୁଛି, ପଟିଆ ଅଞ୍ଚଳରେ ଜଣେ ବ୍ୟକ୍ତି ପାଖକୁ ମୁର୍ଗନ ନେଇ ଆଣିକି ଆସୁଥିଲା ଏବଂ ପଟିଆ ବ୍ୟକ୍ତି ଜଣକ ସାରା ଓଡ଼ିଶାରେ ଥିବା ବଡ଼ ବଡ଼ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନଙ୍କୁ ସପ୍ଲାଏ ଦେଇଥାନ୍ତେ। ନିହାତି ଭାବେ ଏ ବହୁତ ବଡ଼ ରାକେଟ୍, ଯେଉଁ ରାକେଟ୍ର ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କି ବ୍ୟାଙ୍କକରୁ ଭୁବନେଶ୍ୱରରେ କେଉଁ କେଉଁମାନେ ଏଥିରେ ଜଡ଼ିତ ଥିଲେ।
ନିଶ୍ଚିତ ଭାବେ ସତ୍ୟଜିତ, ବ୍ୟାପକ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ବ୍ୟାଙ୍କକରୁ ବହୁତ ଚାଲାକିର ସହିତ ଓଡ଼ିଶା ଅଣାଯାଉଥିଲା ଏବଂ ଓଡ଼ିଶାରେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ତେବେ ଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।